ଶ୍ରୀଲଙ୍କାରେ 10 ଘଣ୍ଟା ବିଦ୍ୟୁତ କାଟ। ଆଜିଠୁ ଶ୍ରୀଲଙ୍କାରେ 10 ଘଣ୍ଟା ବିଦ୍ୟୁତ କାଟ ହେବା ନେଇ ଘୋଷଣା କରିଛି ବିଦ୍ୟୁତ ବିଭାଗ। ମାର୍ଚ୍ଚ ପ୍ରଥମ ସପ୍ତାହରେ 7 ଘଣ୍ଟା ପାଇଁ ବିଦ୍ୟୁତ କାଟ କରିବାକୁ ଘୋଷଣା କରିଥିଲେ ଶ୍ରୀଲଙ୍କା ସରକାର। ଏବେ ଏହା 10 ଘଣ୍ଟାକୁ ବୃଦ୍ଧି ପାଇଛି। ବିଦ୍ୟୁତ ଉତ୍ପାଦନ ପାଇଁ ଦେଶରେ ମୁଖ୍ୟତଃ କୋଇଲା ଓ ତେଲର ଅଭାବ ଦେଖାଦେଇଛି। ବିଦେଶୀ ମୁଦ୍ରା ସଙ୍କଟ କାରଣରୁ ବାହାରୁ ତେଲ ରପ୍ତାନୀ କରିବା ସମ୍ଭବ ହୋଇପାରୁନି। ଆସନ୍ତା 2 ଦିନ ପାଇଁ ଦେଶରେ ଡିଜେଲ ନଥିବା କହିଛି ଶ୍ରୀଲଙ୍କା ପେଟ୍ରୋଲିୟମ କର୍ପୋରେସନ। ଏହାସହ ଦେଶରେ ପ୍ରାୟ 40% ବିଦ୍ୟୁତ ଉତ୍ପାଦନ ହାଇଡ୍ରୋ ଇଲେକ୍ଟ୍ରିସିଟି ଉପରେ ନିର୍ଭର କରେ। ମାତ୍ର ବର୍ଷା ଅଭାବ କାରଣରୁ ବହୁ ଜଳାଶୟ ଶୁଖିଲା ପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ସରକାର ଘୋଷଣା କରିଛନ୍ତି 10 ଘଣ୍ଟା ପାୱାର କଟ୍ ଏବଂ ବିଜୁଳି ଉତ୍ପାଦନରେ ଗୋଟେ ପ୍ରକାରର ମୁଖ୍ୟତଃ ସେମାନେ ଅସୁବିଧାକୁ ଫେସ୍ କରୁଛନ୍ତି, ମୁଖ୍ୟତଃ କେଉଁ କେଉଁ ଫ୍ୟାକ୍ଟର ଏଥିରେ ଆମେ ଦେଖିବାକୁ ପାଉଛେ, ଶ୍ରୀଯୁକ୍ତ ଲେଙ୍କା?
ପାୱାର ସଙ୍କଟ ଯୋଉଟା ବର୍ତ୍ତମାନ ଶ୍ରୀଲଙ୍କାରେ ଦେଖାଯାଇଛି, ଆପଣ ପାଖାପାଖି 10 ଘଣ୍ଟାର ଯୋଉ ପାୱାର ସର୍ଟେଜ ବା ପାୱାର କଟ୍ ହଉଛି, ଆର ମେଜର ଦୁଇଟା ରିଜନ ଅଛି ଏଥିରେ। ଶ୍ରୀଲଙ୍କାରେ ଯୋଉ ଆପଣଙ୍କର ପାୱାର ଜେନେରେଟ ହୁଏ, ବେସିକାଲି ଏଠୁ ହାଇଡ୍ରୋ ପାୱାର। ତେଣୁ ହାଇଡ୍ରୋ ପାୱାର ଆପଣ ଯଦି ଇଲେକ୍ଟ୍ରିସିଟି ସେଠୁ ଜେନେରେଟ କରେ, ସେଥିରେ ଆପଣଙ୍କୁ ଷ୍ଟାର୍ଟ ପାଇଁ ସେଥିରେ ଆପଣ ଦରକାର, ଆପଣଙ୍କର ଅଏଲ ଦରକାର। ତେଣୁ ବର୍ତ୍ତମାନ ଅଏଲ ନାହିଁ ବା ଆପଣ ଯୋଉ ଥର୍ମାଲ ପାୱାର ଜେନେରେଟରକୁ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ହେଲେ ବା ଚଲେଇବା ପାଇଁ ହେଲେ ସେଥିରେ ଅଏଲ ଦରକାର। ସେ ଅଏଲ ବର୍ତ୍ତମାନ ଆପଣଙ୍କର ଶ୍ରୀଲଙ୍କାରେ ପହଞ୍ଚି ପାରୁନି। ଶ୍ରୀଲଙ୍କାରେ ଅଏଲ ନ ପହଞ୍ଚିବାର କାରଣ ହଉଛି ଯେ ତାଙ୍କ ପାଖରେ ଫରେନ୍ ଏକ୍ସଚେଞ୍ଜ ନାହିଁ। କାରଣ ସେମାନଙ୍କ ପାଖରେ ଫରେନ୍ ଏକ୍ସଚେଞ୍ଜ ବା ଡଲାର ଯେତେବେଳେ ନ ରହୁଛି, ସେ ବି ଅନ୍ୟ କୋଉ କଣ୍ଟ୍ରିରୁ ଇମ୍ପୋର୍ଟ ବି କରିପାରୁନାହାନ୍ତି। ଦେଖନ୍ତୁ, ଏଥିରେ ହଉଛି ଦୁଇଟା ଜିନିଷ ରହୁଛି। ଏକ ହଉଛି ଆପଣଙ୍କର ଫରେନ୍ ଏକ୍ସଚେଞ୍ଜ ନାହିଁ, ସେକେଣ୍ଡ ହଉଛି ତାଙ୍କ ପାଖରେ ଅଏଲର ସର୍ଟେଜ ରହୁଛି। ଯେହେତୁ ସେମାନେ ଅଦର କଣ୍ଟ୍ରି ପାଖରୁ କିଛି ଆଣି ପାରୁନାହାନ୍ତି, କିଛି ଇମ୍ପୋର୍ଟ କରିପାରୁନାହାନ୍ତି, ତେଣୁ ତାଙ୍କ ପାଖରେ ବର୍ତ୍ତମାନ ଏଭଳିଆ ସିଚୁଏସନ କ୍ରିଏଟ ହେଇଛି। ଏବଂ ତାଙ୍କ ପାଖରେ ଆପଣ ଭାବନ୍ତୁ, ଏଭଳିଆ ସିଚୁଏସନ ବର୍ତ୍ତମାନ ଶ୍ରୀଲଙ୍କାରେ ଘଟିଛି, ଯୋଉଟା କି ତାଙ୍କର $44 million collect ପାଇଁ ପାଖାପାଖି $44 million ପାଇଁ 12 ଦିନ ଲାଗିଗଲା। ଗଭର୍ଣ୍ଣମେଣ୍ଟକୁ 12 ଦିନ ଲାଗିଗଲା $44 million ଗୋଟେ ଫରେନ୍ ଏକ୍ସଚେଞ୍ଜ, ସେ ଫରେନ୍ କରେନ୍ସି ଯୋଗାଡ଼ କରିବା ପାଇଁ। ତେଣୁ ଏଭଳିଆ ସିଚୁଏସନରେ ବର୍ତ୍ତମାନ ଶ୍ରୀଲଙ୍କା ଡିପେଣ୍ଡ କରୁଛି ଆପଣଙ୍କର ଇଣ୍ଡିଆ ଆଉ ଚାଇନା ଉପରେ, ଯେମିତିକି ବେଶୀ ଲୋନ ପାଇପାରିବା। ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ବି ସେ ରିକ୍ୱେଷ୍ଟ କରୁଛି ଯେ ତାଙ୍କ ପାଇଁ କିଛି ବେଲ୍ ଆଉଟ୍ କରିବା ପାଇଁ। ନଚେତ ସେ କଣ୍ଟ୍ରି ଆଗକୁ ସଷ୍ଟେନ କରିବା ବି ଡିଫିକଲ୍ଟ ହବ। କାରଣ ଆପଣ ପାୱାର ଯେହେତୁ ନ ରହିବ, ଦେନ୍ ସବୁ ପ୍ରକାର ପ୍ରୋବ୍ଲେମ ହବ। ଇକୋନୋମି ବି ବର୍ତ୍ତମାନ ବି ସେଇ ହିସାବରେ ଚାଲିପାରିବନି, କାରଣ ୱିଦାଉଟ୍ ପାୱାରରେ କୌଣସି ଇଣ୍ଡଷ୍ଟ୍ରି ଚାଲିବା କଷ୍ଟ, ଆପଣଙ୍କର କୌଣସି ବିଜନେସ ଚାଲିବା କଷ୍ଟ, ଅଫିସ ବି ଚାଲିବା କଷ୍ଟ। ତେଣୁ ଏଇ ସିଚୁଏସନରେ ବର୍ତ୍ତମାନ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଷ୍ଟା କରୁଛି ଯେ ଫରେନ୍ ଏକ୍ସଚେଞ୍ଜକୁ କେମିତି ମ୍ୟାନେଜ କରିବ ବା ଫରେନ୍ ଏକ୍ସଚେଞ୍ଜ କେମିତି ସେ ମ୍ୟାନେଜ କରିବ। ଯଦି କୋଭିଡ ପାଇଁ ଯେହେତୁ ଆପଣଙ୍କର ଟୁରିଷ୍ଟ ଗଲେନି, ତେଣୁ ତାଙ୍କ ପାଖରେ ଡଲାର ସବୁ ମିଳେ। କାରଣ ଶ୍ରୀଲଙ୍କା ଆପଣ ଦେଖିଥିବେ, basically they are depending upon the tourist। ତେଣୁ ଟୁରିଷ୍ଟ ପ୍ଲେସ୍ ହିସାବରେ, ତେଣୁ ଏଥିପାଇଁ ତାଙ୍କର କୋଭିଡ ର ଯୋଉ ଲିଙ୍କଟା ରହିଲା, କୋଭିଡ ଯୋଗୁ ତାଙ୍କର ଇକୋନୋମି ବର୍ତ୍ତମାନ ବହୁତ ତଳକୁ ପଳେଇଛି। ଇଏ ବର୍ତ୍ତମାନ ଆହୁରି କିଛି ଦିନ ଲାଗି ରହିପାରେ। ଯଦି IMF ଯଦି ତାଙ୍କୁ କିଛି ଫରେନ୍ ଏକ୍ସଚେଞ୍ଜ ଲୋନ୍ସ ବା ଏସବୁ କିଛି ବା ଇଣ୍ଡିଆ ଚାଇନା ପାଖରୁ କିଛି ଲୋନ୍ସ ନ ମିଳେ, ଦେନ୍ ତାଙ୍କ ସିଚୁଏସନ ବହୁତ ଖରାପ ହେଇଯିବ। କାରଣ ଯାହା ବି ହେଲେ ଆଉ ଯଦି ଆମ ନେବରିଂ କଣ୍ଟ୍ରି ହିସାବରେ they are facing big trouble at current situation.
ଆଜ୍ଞା, ନିହାତି ବେଳେ କରେଣ୍ଟ ସିଚୁଏସନ ଯାହା ରହୁଛି, ସେମାନେ ବଡ଼ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ କୌଣସି ଦ୍ୱିମତ ରହୁନାହିଁ। କାହିଁକି ନା ୱିଦାଉଟ୍ ପାୱାର ବହୁତ କିଛି କାମ ଏମିତି ଅଛି ଯାହାକି କରିହେବ ନାହିଁ। ଇଣ୍ଡଷ୍ଟ୍ରି କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଜିନିଷ କଥା କୁହନ୍ତୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା।